ନମସ୍କାର, ମୁଁ ଶ୍ରୀମା, ଆପଣମାନଙ୍କୁ ଶ୍ରୀମା କିଚେନକୁ ସ୍ୱାଗତ।
ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି ପୁଲିହରା। ଇଏ ହେଉଛି ଆନ୍ଧ୍ରପ୍ରଦେଶର ଟ୍ରେଡ଼ିସନାଲ୍ ରେସିପି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ରାଇସ୍କୁ 2 କପ୍ ବଏଲ୍ କରି ନେଇଛି। ଶୁଖିଲା ଲଙ୍କା ଆଉ ସୋରିଷ ନେଇଛି, ଆଉ ଲେମ୍ବୁ, କଞ୍ଚା ଲଙ୍କା, ଅଦା, ଭୁସଙ୍ଗ ପତ୍ର, ବିରି ଡାଲି, ବାଦାମ, ଚଣା ଡାଲି, କିଛି ଲୁଣ, ହଳଦୀ ଗୁଣ୍ଡ ଆଉ ତେଲ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। ରିଫାଇନ୍ ଅଏଲ୍ ଦେବା। ସୋରିଷ ଦେବା। ସୋରିଷ ଫୁଟି ଆସିଲା ପରେ ଆମେ ରଖିଥିବା ଚଣାକୁ ଦେବା, ବାଦାମରେ ଟିକେ ଆମେ ଭାଜିଦେବା। କଲର୍ ଟିକେ ବ୍ରାଉନ୍ ହେଇ ଆସିଲେ ଆମେ ବିରି ଜାଇ ଦେବା। ବିରି ଜାଇ ଟିକେ ବ୍ରାଉନ୍ ହେଇ ଆସିଲେ ଆମେ ଭଲ ଭାବେ ଟିକେ ଘାଣ୍ଟି ଦେବା। କଞ୍ଚା ଲଙ୍କା ଆଉ ଅଦା ଦେବା। ଆକୁ ବି ଭଲ ଭାବେ ଭାଜିଦେବା। ଏବେ ଯେଉଁ ଭୁସଙ୍ଗ ପତ୍ର ରଖିଛି, ଭୁସଙ୍ଗ ପତ୍ର ବି ଦେବା। ଶୁଖିଲା ଲଙ୍କା ଦେବା। ଆକୁ ବି ଭଲ ଭାବେ ଫ୍ରାଏ କରିବା। ଅଳ୍ପ ଲୁଣ ପକାଇବା। ହଳଦୀ ଗୁଣ୍ଡ ଏବେ ପକାଇବା। ବ୍ରାଉନ୍ ହେଇ ଆସିଲାଣି। ଆଗରୁ ଆମେ ଯେଉଁ ବଏଲ୍ କରି ରଖିଥିବା ରାଇସ୍କୁ ଏବେ ଆମେ ପକାଇବା। ରାଇସ୍କୁ ଭଲ ଭାବେ ମସଲା ସହିତ ମିଶାଇଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ଲେମ୍ବୁ ରସକୁ ପକାଇବା। ଏବେ ଆକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପୁଲିହରା। ଆପଣ ନିଶ୍ଚିତ ଖାଆନ୍ତୁ, ଆପଣ ଫ୍ୟାମିଲିକୁ ନିଶ୍ଚିତ ଖୁଆନ୍ତୁ।
ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।